ନମସ୍କାର। ଆଉ ତ ମୁଁ ଏବେ କେଉଁ ସିଚୁଏସନ୍ରେ ଅଛି ତ ଆପଣମାନେ ଜାଣିଛନ୍ତି। ତଥାପି ତା ଭିତରେ ବି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସିଛି, ସେଇଥିପାଇଁ ବାଧ୍ୟ ହେଉଛି। ମାନେ ସବୁକିଛି ପସିବୁଲ୍ ନୁହଁ ମେସେଜ୍ ଦ୍ୱାରା ଜଣେଇବାକୁ, ତ ଭିଡ଼ିଓ କରିଦେଉଛି। ଆଉ ତ ବହୁତ ଜଣ ମେସେଜ୍ ବି କରିଥିଲେ, ମାନେ ଭାଣିଜୀଙ୍କ ହଜବେଣ୍ଡଙ୍କ ବିଷୟରେ, ତ ମୁଁ କହିବି ତାଙ୍କୁ। ଆଉ ମାନେ ମେସେଜ୍ ଯେଉଁ ଆସିଛି ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ତାଙ୍କ ହଜବେଣ୍ଡଙ୍କ ବିଷୟରେ ଫଟୋ ବି ଦେବି, ନିହାତି ଭିଡ଼ିଓ ବି ଦେବି। ଆଉ କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ଆଉ ଆଜିର ଭିଡ଼ିଓର କାରଣ ହେଉଛି ମୁଁ କାହିଁକି ଏତେ ଇମୋସନାଲ୍ ହେଇପଡ଼ୁଛି ଭାଣିଜୀଙ୍କ ପ୍ରତି, ମାନେ ମୋ ଇମୋସନାଲ୍ର କାରଣ କ'ଣ। ତ ଚାଲନ୍ତୁ ଫାଷ୍ଟରୁ ମୁଁ ଷ୍ଟାର୍ଟିଂ କରୁଛି। ତ ସତ କହିବାକୁ ଗଲେ ମୁଁ ତାଙ୍କ ମାଇଁ, ଆଉ ଗୋଟିଏ ବୋଲି ମାଇଁ, ଆଉ ତାଙ୍କର ମାମୁଁ ବି ଜଣେ, ମାନେ ହଜବେଣ୍ଡ ମୋର ଏକୁଟିଆ, ଆଉ ଦୁଇ ନଣନ୍ଦ। ଇଏ ବଡ଼ ନଣନ୍ଦଙ୍କ ଝିଅ ଥିଲେ, ଆଉ ତ ବଡ଼ ନଣନ୍ଦଙ୍କ ସାନ ଝିଅ ଥିଲେ, ଆଉ ଇଏ ହେଉଛନ୍ତି ଦୁଇ ଭଉଣୀରେ ଗୋଟିଏ ଭାଇ। ଆଉ ତାଙ୍କର ମୁଁ ହେଉଛି ମାଇଁ ଏକୁଟିଆ, ଆଉ ଭାଇ ନାହାନ୍ତି କି ମାଇଁ ନାହାନ୍ତି ତାଙ୍କର। ଆଉ ମୋର ହେଉଛି ଦୁଇଟି ପୁଅ, ବଡ଼ ପୁଅ 12 ବର୍ଷର, ସାନ ପୁଅ 7 ବର୍ଷର। ବଡ଼ ପୁଅ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି ଆଉ ସାନ ପୁଅ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ତ ଏମିତି ଆମର ତ ଦୁଇଟି ପୁଅ, ଆଉ ଘରେ ଶାଶୁ ଶ୍ୱଶୁର, ବାସ୍ ସେତିକି। ଯିଏ ମୋର ନୂଆ ଅଛନ୍ତି ସେ ଜାଣିନଥିବେ, ଯିଏ ପୁରୁଣା ଅଛନ୍ତି ସେ ନିହାତି ଜାଣିପାରିଥିବେ। ଆଉ ତ ସେଇଥିପାଇଁ ଯେ ସମସ୍ତେ ମୋତେ ଥଟ୍ଟା ମଜାରେ ହଉ କି ସିରିୟସ୍ରେ ହଉ, ସମସ୍ତେ ଗୋଟେ କଥା କୁହନ୍ତି ଯେ ମାନେ ଝିଅ ଆଣ୍ଠୁକୁଡ଼ା, ପୁଅ ଆଣ୍ଠୁକୁରାକୁ ପାର ଅଛି କିନ୍ତୁ ଝିଅ ଆଣ୍ଠୁକୁରାକୁ ପାର ନାହିଁ, ଏମିତି କରିକି କହନ୍ତି। ଏହାର କହିବାର ମାନେ ଯେ ମାନେ ଝିଅ ଜନ୍ମ କରିକି କନ୍ୟାଦାନ କରିବାଠୁ ପୁଣ୍ୟ ଆଉ କିଛି ନାହିଁ। ଆଉ ସେଇଥିପାଇଁ ଯେତେବେଳେ ବଡ଼ ଭାଣିଜୀ ବାହା ହେଲେ, ସେତେବେଳେ ହଜବେଣ୍ଡ ଛୁଟି, ସେ ଜବ୍ରେ ଥିଲେ, ମାନେ ଫୌଜରେ ଥିଲେ ସେ, ତାଙ୍କୁ ଛୁଟି ମିଳିନଥିଲା, ଆସିପାରିନଥିଲେ। ଆଉ ମଝିଆଣୀ ଭାଣିଜୀଙ୍କର ବି ବାହାଘର ହେଇଗଲା, ରହିଲେ ସାନ ଭାଣିଜୀ। ତ ସେମାନଙ୍କର କନ୍ୟାଦାନ ତାଙ୍କ ବାପା ହେରିକା କରିଥିଲେ। ଆଉ ଯେହେତୁ ମୋର ପିଲା ନଥିଲା, ସରି ଝିଅ ନଥିଲା, ଆଉ ପୁଅ ଦୁଇଟି, ସମସ୍ତେ ମୋତେ ସେସବୁ କହିଲେ ଯେ କନ୍ୟାଦାନ କରିଦେଲେ ଆଉ ମହାପୁଣ୍ୟ ହେବ, ଯେହେତୁ ତୁମର ବି ଝିଅ ନାହିଁ, ଆଗକୁ କରିପାରିବ ନପାରିବ, ଭାଣିଜୀ ଝିଅ ସମାନେ। ଆଉ କହନ୍ତି ଭଣଜା ଭାଣିଜୀ ବ୍ରାହ୍ମଣ ତୁଲ୍ୟ, ଆଉ କୋଠାରେ ବସିଲେ କୋଠା ପବିତ୍ର। ସେଇଥିପାଇଁ ମୋତେ ସମସ୍ତେ କହିଲେ ଯେ ଆଉ ଯାହା ହେଇଯାଉ ପଛେ କନ୍ୟାଦାନ କରେ। ମୁଁ ବି ରାଜି ହେଇଗଲି ଖୁସିରେ ଖୁସିରେ, ଇଏ ବି ରାଜି ହେଲେ। ମୁଁ କହିଲି ସେତେବେଳକୁ ହଜବେଣ୍ଡଙ୍କର ବି ଜବ୍ ସରିଯାଇଥିଲା, ସେ ରିଟାୟାର୍ଡ଼ ହେଇକି ଅଲରେଡ଼ି ଘରକୁ ଆସିଥିଲେ ଆରି 4-6 ମାସ ହେଲା। ଆଉ ତ ସମସ୍ତେ ଯେତେବେଳେ କହିଲେ, ଆମେ ବି ସେଇଆ ଡିସିସନ୍ ନେଲୁ ଯେ ହଁ, ଆଉ ଏଥରିକ କନ୍ୟାଦାନ କରିଦେବା, ଆଉ ଆଗକୁ କରିପାରିବୁ ନ କରିପାରିବୁ, କାହିଁକିନା ସାନ ଭାଣିଜୀ ବି ଅଛନ୍ତି, ମାନେ ସାନ ନଣନ୍ଦଙ୍କର ଝିଅଟିଏ, ସିଏ ବି ଛୋଟ ଝିଅ, ମାନେ 9-10 ବର୍ଷର ଝିଅ ସେ। ଆଉ ତାଙ୍କର ବଡ଼ ବାପାଙ୍କର ପୁଅଟିଏ, ଆଉ ସିଏ ବାପା ମାଆଙ୍କର ସିଏ ଗୋଟିଏ ବୋଲି ଝିଅ, ଆଉ ତାଙ୍କର ଭାଇ ଅଛି। ତେଣୁ ତାଙ୍କ ଘରେ ବି ଯେହେତୁ ଝିଅ ନାହାନ୍ତି, ସେମାନେ ଚାହିଁଲେ ଯେ ତାଙ୍କ ଝିଅକୁ ସେମାନେ କନ୍ୟାଦାନ କରିବେ। ତେଣୁ କରିକି ଆମ ପାଇଁ ଗୋଟିଏ ଅପସନ୍ ରହିଲା ସାନ ଭାଣିଜୀଙ୍କର, ମାନେ ଯେଉଁ ଭାଣିଜୀ ମୋର ଡେଥ୍ କରିଗଲେ। ଆଉ ତ ସେଇଥିପାଇଁ ତାଙ୍କର ଯେତେବେଳେ ମ୍ୟାରେଜ୍ ଫିକ୍ସ ହେଲା, ସବୁଥିରେ ସାହୁ ବାବୁ ଗଲେ, ମାନେ ହଜବେଣ୍ଡ ଗଲେ, ସବୁଥିରେ ଯୋଗଦାନ ବି କରିଛନ୍ତି, ବାହାଘର ବି ସେ ନିଜେ କରେଇଲେ, କନ୍ୟାଦାନ କରେଇଲେ। ଆଉ ସେଇଥିପାଇଁ ହିଁ ତାଙ୍କ ସହିତ ଟିକେ ଆଟାଚମେଣ୍ଟ ମୋର ଅଧିକ। ଆଉ କାହିଁକିନା କହିବାକୁ ଗଲେ କନ୍ୟାଦାନ ମାନେ ମୋ ଝିଅ ସେ ଥିଲେ, ଭାଣିଜୀ ନୁହଁ ତ ଝିଅ ଥିଲେ, କନ୍ୟାଦାନ କରିଥିଲି ତାଙ୍କର। ଆଉ ଜାଣିନଥିଲି ଭଗବାନ ଏଇ ଝିଅଟାକୁ, ମାନେ ଏକରେ ତ ଝିଅ ଦେଲେନି, ତାପରେ ଝିଅ ବୋଲି କନ୍ୟାଦାନ ଯାହାର କରୁଥିଲି ତାକୁ ବି ନେଇଗଲେ। ଦିନ ପରେ ଦିନ ଗତି କରିଯାଉଛି, କିନ୍ତୁ ତାଙ୍କ କମି କେହି ପୂରଣ କରିପାରିବେନି। ବହୁତ ମନେ ପଡ଼ୁଛନ୍ତି ସେ, ମାନେ ଭାବୁଛି ମୋ ଭାଗ୍ୟରେ କ'ଣ ସତରେ ଝିଅର ସୁଖ ନାହିଁ? ଯାହାକୁ ଝିଅ ବୋଲି ମାନିଥିଲି, ଭଗବାନ ତ ଏତେ ନିଷ୍ଠୁର ଯେ ଏତେ ବଡ଼ ରୋଗ ଦେଲେ, ପ୍ରତି ମୁହୂର୍ତ୍ତରେ ଛଟପଟ ହେଲେ, ଶେଷକୁ ଜୀବନ ବି ଚାଲିଗଲା। ଦିନ ପରେ ଦିନ ଯାଉଛି, କିନ୍ତୁ ମନେ ପଡ଼ୁଛନ୍ତି, ଭୁଲି ହେଉନି ତାଙ୍କୁ।
କଷ୍ଟ ବହୁତ ହେଉଛି। ବାସ୍, ଏତିକି ଥିଲା କାହାଣୀ। ମାନେ ତାଙ୍କୁ ମୁଁ କନ୍ୟାଦାନ କରିଥିଲି ସାହୁ ବାବୁ, ଝିଅ ଭଳିଆ ଥିଲେ ସେ ଆମର। ଆଗକୁ ବି ଭିଡ଼ିଓ ଦେବି। ସେ ଥରେ ମ୍ୟାରେଜ୍ ପରେ ଆମ ଘରକୁ ଆସିଥିଲେ, ମ୍ୟାରେଜ୍ ପୂର୍ବରୁ ବି ପିଠା ଖାଇ ଆସିଥିଲେ। ସବୁ ମୋର ପୁରୁଣା ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ତାଙ୍କ ବାହାଘର ଭିଡ଼ିଓ ହେରିକା ସବୁ ଅଛି। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଟିକେ ଟିକେ ବି ଦେଖେଇଦେବି, ଯେତେବେଳେ କନ୍ୟାଦାନ ସାହୁ ବାବୁ କରିଥିଲେ, ଯେତେବେଳେ ବାଟ ବରଣୀରେ ଜ୍ୱାଇଁଙ୍କୁ କାଖେଇକି ନେଇକି ଆସିଥିଲେ। ତ ଏଇ ଭିଡ଼ିଓଟାରେ ଆପଣ ଦେଖିପାରିବେ। ତ କହିବାକୁ ଗଲେ ବହୁତ ସାରା ଭିଡ଼ିଓ କ୍ଲିପ୍ସ ମୋ ପାଖରେ ଅଛି ତାଙ୍କର, ଆଉ ଯେଉଁଟାକି ସ୍ମୃତି ହେଇକି ରହିଗଲା। ମୁଁ ଏବେ ସେଗୁଡ଼ାକ ଛାଡ଼ିବି। ଆଉ କାହିଁକି ଛାଡ଼ିବି? ତାଙ୍କ ଝିଅ ପାଇଁ। ମୋତେ ସଦାବେଳେ ସମସ୍ତେ କମେଣ୍ଟ କରୁଥିଲେ, କ'ଣ ୟୁଟ୍ୟୁବ୍ କରୁଛୁ, କିଛି ଭ୍ୟୁ ଯାଉନି, କିଛି ନାହିଁ। ମୁଁ ସମସ୍ତଙ୍କୁ ଗୋଟେ ଉତ୍ତର ଦେଇଥିଲି ଯେ ମୋର ଗୋଟେ ମେମୋରି ହେଇକି ରହିବ ସବୁ ଜିନିଷ, ଗୋଟେ ସନ୍ତକ ହେଇକି ରହିବ, ସମସ୍ତେ ଦେଖିବେ। ଆଉ ବୋଧେ ସେଇଟା ଆଜି ସତ ହେଇଗଲା। ମାନେ ମୋ ଭାଣେଜୀଙ୍କର ଭିଡ଼ିଓ, ଫଟୋ ସବୁ ତାଙ୍କ ଝିଅ ପାଇଁ ମେମୋରି ହେଇକି ରହିଗଲା ସବୁ। ବଡ଼ ହେଲେ ସେ ତ ଦେଖିବ ତାଙ୍କ ମାମା କେମିତି ଥିଲେ, ତା ମାମା କେମିତି ଦିଶୁଥିଲେ, ଆଉ ବଡ଼ ହେଇଥିଲେ କେମିତିଆ ସ୍ନେହ ପାଇଥାନ୍ତା। କିନ୍ତୁ ଭଗବାନ ତାଠୁ ସେଇଟା ଛଡ଼େଇ ନେଲେ। ବାସ୍, ଆଜି ଏତିକି ମନେ ମନେ ଖୁସି ହେଉଛି, ୟୁଟ୍ୟୁବ୍ ଭିଡ଼ିଓ ପକାଇବାର ସାର୍ଥକ ମୁଁ ମୋତେ ମିଳିଯାଇଛି। ମୋ ଭାଣେଜୀଙ୍କର ମେମୋରି ହେଇକି ସବୁ ରହିଗଲା। ଆଉ ତାଙ୍କ ଝିଅ ପାଇଁ ଏଇଟା ସବୁଠୁ ବଡ଼ ମେମୋରି, ସବୁଠୁ ବଡ଼ ସ୍ମୃତି ହେଇକି ରହିବ। ଯେତେବେଳେ ଚାହିଁବ ସେ ଭିଡ଼ିଓ ଖୋଲିକି ଦେଖିପାରିବ। ଆମେ ଚାଲନ୍ତୁ, ଆଉ କେମିତି ସାହୁ ବାବୁ ତାଙ୍କୁ କନ୍ୟାଦାନ କରିଥିଲେ, ଆଉ ତାଙ୍କ ଭିଡ଼ିଓ ଅଳ୍ପ କିଛି କିଛି ସବୁଥିରୁ ଟିକେ କ୍ଲିପ୍ସ ଆପଣମାନଙ୍କୁ ଦେଇଦେଉଛି। ନେକ୍ସଟ ଭିଡ଼ିଓରେ ଆଉ ସବୁ ବି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଝିଅଟା ପାଇଁ ଢେର ସାରା ଆଶୀର୍ବାଦ ଦିଅନ୍ତୁ ତାକୁ, ଯେମିତି ସେ ଭଲ ମଣିଷଟେ ହେବ, ଦୁନିଆରେ ବାଟ ଚାଲିବ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଭଗବାନ ସଦା ସର୍ବଦା ତାକୁ ସାହା ହୁଅନ୍ତୁ। ଏବେ ଚାଲନ୍ତୁ ଆଉ ଦେଖିନେବା ସବୁ ଭିଡ଼ିଓ। ଆଉ ଏଇଟା ଆଜିକୁ 3 ବର୍ଷ ତଳର ଭିଡ଼ିଓ, ଯେତେବେଳେ ଭାଣିଜୀଙ୍କର ବାହାଘର ହେଉଥିଲା। ତ ବାଟବରଣୀରେ ଇଏ ଜ୍ୱାଇଁଙ୍କୁ କାଖେଇକି ଆଣିଥିଲେ, ମାନେ ସାହୁ ବାବୁ ଜ୍ୱାଇଁଙ୍କୁ କାଖେଇକି ଏମିତି ଆଣିଥିଲେ। ଆମର ଏପଟେ ତ ପରମ୍ପରା ଥିଲା, ମାମୁଁମାନେ କିମ୍ବା ଶଳାମାନେ ଏମିତି ଜ୍ୱାଇଁଙ୍କୁ ଆଣନ୍ତି। ତ ତାପରେ ତ ସବୁ ବିଧିବିଧାନରେ ବାହାଘର ଆରମ୍ଭ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ବି ବସିଛନ୍ତି, ଆଉ ଏପଟେ ପୁଅଙ୍କ ମାମୁଁ, ଏପଟେ ଝିଅଙ୍କ ମାମୁଁ। ଆଉ ଯେହେତୁ ମୁଁ ପ୍ରଥମରୁ କହିଛି ଆମର ଝିଅ ନଥିଲା, ସେଇଥିପାଇଁ ସବୁ ମାନେ କନ୍ୟାଦାନ କରିବାକୁ ଆମକୁ ବୋଧେ ସୌଭାଗ୍ୟ ମିଳିଥିଲା, ଆଉ ଆମେ କନ୍ୟାଦାନ ବି କରିଥିଲୁ। ଆଉ ସେଇ ମୁହୂର୍ତ୍ତଟା ଭାବିଲା ବେଳକୁ ନା ଏତେ ଖୁସି ଲାଗୁଛି କହିବେନି। ଆଉ ସେଇ ଭିଡ଼ିଓ, ସେଇ ଫଟୋ ଆଜି ପର୍ଯ୍ୟନ୍ତ ମୋ ମୋବାଇଲରେ ସାଇତା ହେଇକି ସେମିତି ଅଛି। ଆଉ କାହିଁକି ଅଛି ବି ମୁଁ ଜାଣିନଥିଲି, କିନ୍ତୁ ଏବେ ଏତିକି ଭାବୁଛି ଯେ ବୋଧେ ସେ ଆମଠୁ ବହୁତ ଦୂରକୁ ଯିବାର ଥିଲା, ସେଇଥିପାଇଁ କି ଆଜି ପର୍ଯ୍ୟନ୍ତ ମୁଁ ମୋବାଇଲରୁ କୌଣସି ଭିଡ଼ିଓକୁ ମୁଁ ଡିଲିଟ୍ କରିପାରିନଥିଲି। ଆଉ ଏମିତି ହେଲା ତ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଇଏ ତାଙ୍କ ପାଖେ ପାଖେ ଥିଲେ, ମାନେ ଭାଣିଜୀଙ୍କ ପାଖେ ପାଖେ ମାମୁଁ ସେମିତି ଥିଲେ। କାହିଁକିନା ଯେହେତୁ ଆମେ କନ୍ୟାଦାନ କରିଥିଲୁ, ତ ସେଇଥିପାଇଁ ତ ତାଙ୍କ ପାଖରେ ରହିଥିବା ଦରକାର। ଆଉ ମୁଁ ତ କ୍ୟାମେରାମ୍ୟାନ୍ ଥିଲି, ଆଉ ଜାଣିନଥିଲି ଏମିତି ଆଗକୁ ଏତେ ବଡ଼ ଅଘଟଣ ଘଟିବ ବୋଲି। ଆଉ ବୋଧେ ତା ପୂର୍ବରୁ ସେଇଥିପାଇଁ ମୋର ୟୁଟ୍ୟୁବକୁ ଏଣ୍ଟ୍ରି ହେଇଥିଲା କି କ'ଣ, ମୁଁ ତ ଜାଣିପାରୁନି। ଯାହା ଭଗବାନଙ୍କର ଇଚ୍ଛା ଥିଲା, ସେଇ ଅନୁସାରେ ତ ସବୁ ହେଲା। ଆଉ ତ ଏଇଟା ସବୁଦିନ ସାରା ଜୀବନ ପାଇଁ ବି ଏଇଟା ରହିଗଲା ଗୋଟେ ସନ୍ତକ ହେଇକି। ସମସ୍ତେ ଦେଖିବେ, ଦୁନିଆ ଦେଖିବ, ଆମେ ବି ଦେଖିବୁ। ଯେତେବେଳେ ମନେ ପଡ଼ିଯିବ ଭାଣିଜୀଙ୍କ କଥା, ଏଇ ଭିଡ଼ିଓ ଦେଖିକି ମନ ବୁଝେଇବା କଥା। ଆଉ ସେଦିନ ସାହୁ ବାବୁ କନ୍ୟାଦାନ କରିନଥିଲେ ଯେ ଏମିତି ଦାନ କରିଦେଲେ ଯେ ଭଗବାନ ହିଁ ସେ ଦାନକୁ ନେଇଗଲେ। ଏତିକି ଦୁଃଖ ଲାଗୁଛି ଭାବିଲାଠୁ। ଆଉ କିନ୍ତୁ ସାରା ଜୀବନ ପାଇଁ ମେମୋରି ଗୁଡ଼ାକ ରହିଲା। ଆପଣଙ୍କୁ ମଧ୍ୟ ସେୟାର କଲି, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଯେଉଁ ଦୁଃଖରେ, ଯେଉଁ ଭାବନାରେ କହୁଛି, ସେଇଟା କେବଳ ମୁଁ ହିଁ ଜାଣେ। ତ ଆଉ କହିବାକୁ ସାହସ ନାହିଁ, ଏଇଥିରେ ରହୁଛି ସାଙ୍ଗମାନେ।